ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ତୈୟାର, ଜୋର ଧରୁଛି ନିର୍ବାଚନୀ ତାତି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛି ବିଜେପି। ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ନାମାଙ୍କନ ଦାଖଲ କରିଛନ୍ତି। ବିଜେପି କାର୍ଯ୍ୟାଳୟରୁ ଦିବଂଗତ ନେତା ମଦନମୋହନ ଦତ୍ତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ନିଜ ସମର୍ଥକଙ୍କ ସହ ରାଲିରେ ବାହାରିଥିଲେ। ଏ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଜିଲ୍ଲା ବିଜେପି ପ୍ରଭାରୀ ଗୋଲକ ମହାପାତ୍ରଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନ ଅନୁସାରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ମାନସ ଦତ୍ତ।
ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ଗତ ଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ।
ଏ ଉପନିର୍ବାଚନ ବାପାଙ୍କର ଦୁଃଖ ଦେହାନ୍ତ ପରେ ଆସିଛି। ଅନେକ ଦୁଃଖ କଷ୍ଟ କରିକି, ନ ଖାଇ ନ ପିଇ ଲୋକଙ୍କ ସେବା କରିକି, ଘର ଦ୍ୱାର ଛାଡ଼ି ବାପା ବହୁତ ଦୁଃଖ କଷ୍ଟରେ ଏ ସଂଗଠନକୁ ତିଆରି କରିଥିଲେ। ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛି, ମୋର ଦଳକୁ କୃତଜ୍ଞତା ଜ୍ଞାପନ କରୁଛି।
ଏଠି ବାତାବରଣ ଆମର ଠିକ୍ ଅଛି, କାରଣ ମଙ୍ଗୁ ଭାଇ ଲୋକଙ୍କର ଦୁଃଖରେ ସୁଖରେ ସଦା ସର୍ବଦା ଯେତେବେଳେ ଲୋକ ଡାକିଲେ ମଧ୍ୟ ପହଞ୍ଚିବାର ସେ ବ୍ୟବସ୍ଥା କରିଥିବା କାରଣରୁ ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି। ଆମେ ତାଙ୍କୁ ନୋମିନେସନ୍ କରିବାକୁ ଆସିଛୁ ଏବଂ ଆମେ ଆଶା ବି ରଖିଛୁ ଯେ ଏଠି ବହୁତ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ।
ଆଜି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ଆବେଗ, ସେ ଆବେଗ ଏବଂ ଭାବ ଏ ଦୁଇଟା ଯାକ ମିଶିକି ସବୁ କାର୍ଯ୍ୟକର୍ତ୍ତା ଆନନ୍ଦିତ, ସମସ୍ତେ ଯାଉଛନ୍ତି ଆଜି ସ୍ୱର୍ଗତ ମଙ୍ଗୁ ଭାଇଙ୍କର ସୁପୁତ୍ର ମାନସ ଦତ୍ତଙ୍କର ନୋମିନେସନରେ। ତେଣୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଆଗ୍ରହ ଯେ ଯେଉଁ ଅଧୁରା କାମ ମଙ୍ଗୁ ଭାଇଙ୍କର ରହିଥିଲା ତାକୁ ତାଙ୍କର ସୁପୁତ୍ର ମାନସ ଦତ୍ତ ପୂରଣ କରିବେ।